Hey dear students, welcome back to my YouTube channel Prabhakar's Online Academy. So previous class ଆମେ ପଢ଼ିଥିଲେ ମଧ୍ୟମା। ତାପରେ ଆମେ ଫାର୍ଷ୍ଟ କ'ଣ ପଢ଼ିଥିଲେ ନା କୌଣସି ସାଂଖ୍ୟିକ ତଥ୍ୟାବଳୀର ଆମେ କେମିତି ମଧ୍ୟମା ନିର୍ଣ୍ଣୟ କରିପାରିବା। ସୋ ଫାର୍ଷ୍ଟ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ସୋ ଆଜି ଆମେ ପଢ଼ିବା ତା ନେକ୍ସଟ। ମୁଁ ତୁମକୁ ଫାର୍ଷ୍ଟ କହିଥିଲି ମାଧ୍ୟମାନ ପାଇଁ ବି ଆମେ ତିନିଟା ପଢ଼ିଥିଲେ। ଫାର୍ଷ୍ଟ ଥିଲା ସାଂଖ୍ୟିକ ତଥ୍ୟାବଳୀ, ତାପରେ ଥିଲା ବାରମ୍ବାରତା ବିତରଣ ସାରଣୀରେ ଦେଇଥିବା ତଥ୍ୟାବଳୀ, ତାପରେ ଥିଲା କ'ଣ ନା ଭାଗ ବିଭକ୍ତ। ସୋ ସିମିଲାରଲି ଆମେ ମଧ୍ୟମାରେ ବି ସେମିତି ପଢ଼ିବା। ସୋ ମଧ୍ୟମାରେ ବି ଆମେ ଫାର୍ଷ୍ଟ ପଢ଼ି ସାରିଛେ କ'ଣ ସାଂଖ୍ୟିକ ତଥ୍ୟାବଳୀ। ତେଣୁକରି ଆଜି ଆମେ ତା ନେକ୍ସଟଟା ପଢ଼ିବା, ଯେଉଁଟାକି ତୁମର ଅଛି କ'ଣ ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ସୋ ଡାଇରେକ୍ଟ ଗୋଟେ ଏକ୍ଜାମ୍ପଲ୍ ହିଁ ଷ୍ଟାର୍ଟ କରିଛି ତୁମ ବହି। ସୋ ଦେଖ, ଆମେ ସେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ତୁମକୁ ଡିଟେଲ୍ ବୁଝେଇଦେବି। ତୁମର ପିଲା ଦେଖ, ତୁମ ସାଂଖ୍ୟିକ ତଥ୍ୟାବଳୀ କ'ଣ ନା ଡାଇରେକ୍ଟ ତୁମର କିଛି ନମ୍ବର ଦେଉଥିଲା, କିଛି ସଂଖ୍ୟା ଦେଉଥିଲା, ତୁମେ ବାହାର କରୁଥିଲ ମଧ୍ୟମ ଲବ୍ଧାଙ୍କଟାକୁ ବାହାର କରୁଥିଲ। ଫାର୍ଷ୍ଟ କ'ଣ ତୁମ ନା ଉର୍ଦ୍ଧ୍ୱ ହେଉ କିମ୍ବା ଅଧକ୍ରମରେ ସଜେଇ ଦେଉଥିଲ, ସାନରୁ ବଡ଼ ହେଉ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇ ଦେଉଥିଲ। ତାପରେ ତୁମେ ତାର ମଧ୍ୟମ ଲବ୍ଧାଙ୍କକୁ ବାହାର କରୁଥିଲ, ଯେଉଁଟାକି ତୁମର ହେଉଥିଲା କ'ଣ ମଧ୍ୟମା। ସୋ କିନ୍ତୁ ଏଠି କ'ଣ ତୁମର ନା ବାରମ୍ବାରତା ବିତରଣ ସାରଣୀରେ କୌଣସି ଗୋଟେ ଲବ୍ଧାଙ୍କ କେତେ ଥର ଅଛି, ବୁଝିଲା? ବାରମ୍ବାରତା ଅର୍ଥାତ୍ କ'ଣ ଯେକୌଣସି ଗୋଟେ ଲବ୍ଧାଙ୍କ କେତେ ଥର ଅଛି। ତେଣୁକରି ଏଠି ତୁମେ ଡାଇରେକ୍ଟଲି ସେମିତି କାଢ଼ିପାରିବନି। ତେଣୁକରି ଏଠି ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ରାଶିକୃତ ବାରମ୍ବାରତା, ବୁଝିଲା? ମାନେ ତାପରେ ରାଶିକୃତ ବାରମ୍ବାରତା କାଢ଼ି ସାରିଲେ ଆମେ କେମିତି ଜାଣିପାରିବା ନା କେଉଁ ଲବ୍ଧାଙ୍କଟା କେଉଁଠୁ କେତେ ସ୍ଥାନ ପର୍ଯ୍ୟନ୍ତ ଅଛି। ସୋ ଏକ୍ଜାମ୍ପଲ୍ସଟା କରିସାରିଲେ ତୁମେ ଡିଟେଲ୍ କ୍ଲିୟର ହେଇଯିବ। ସୋ ଷ୍ଟାର୍ଟ କରିବା। ଦେଖ, ତୁମେ ଡାଇରେକ୍ଟ ଦେଇଛି, ସେ ଦେଇଛି ଗୋଟେ ଦେଇଛି ସାରଣୀ, ଗୋଟେ ଉଦାହରଣ 12 ତୁମର ଯେଉଁଟାକି ଅଛି ଏକ୍ଜାମ୍ପଲ୍ 12। ଏଠି ଫାର୍ଷ୍ଟ ଦେଇଛି ଓଜନ ଦେଇଛି କିଲୋଗ୍ରାମରେ, କିଗ୍ରାରେ, ତାପରେ ଦେଇଛି ତୁମର ବାରମ୍ବାରତା, ଏଇଟା ତୁମର ଏଫ୍ ହେଲା। ସୋ ଦେଖ, ଫାର୍ଷ୍ଟ ଓଜନ 46, 48, 50, 46 କେଜି, 48 କେଜି, 50 କେଜି, 52, 53, 54, 55। ତାପରେ ଦେଇଛି ତୁମର 52 କେଜି, 53 କେଜି, 54 କେଜି ଆଉ 55 କେଜି। ସୋ ଦେଖ, ଫାର୍ଷ୍ଟ 46 କେଜିରେ ଅଛନ୍ତି 7 ଜଣ ବା ଯାହା ବି ହେଉ ଡାଟା। 48ରେ ଦେଇଛି କ'ଣ 5 ଜଣ, ଦେନ୍ 50ରେ ଅଛନ୍ତି 8 ଜଣ, ତାପରେ 12 ଜଣ, 10 ଜଣ, 8 ଜଣ, 12 ଜଣ, 10 ଜଣ ଅଛନ୍ତି 53 କେଜିର। ଆସିଲା 54, 55 ହେଲା 2, 1। ସୋ ତାପରେ ଦେଖ, ସମାଧାନ ବି କରିଛି। ଏଭଳି ଏକ ବାରମ୍ବାରତା ବିତରଣ ସାରଣୀରେ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅଧକ୍ରମରେ ସଜ୍ଜିତ ହୋଇ ରହିଥାନ୍ତି। ଯେକୌଣସି ବାରମ୍ବାରତା ବିତରଣ ସାରଣୀରେ ତୁମର କ'ଣ ଲବ୍ଧାଙ୍କ ଗୁଡ଼ିକ ଦେଖ ସାନରୁ ବଡ଼ କ୍ରମରେ ସଜେଇ ହେଇକି ଅଛନ୍ତି, ବୁଝିହେଲା? ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରି ମଧ୍ୟମ ଲବ୍ଧାଙ୍କ ନିର୍ଣ୍ଣୟ କରିପାରିଲେ ମଧ୍ୟମା ନିର୍ଣ୍ଣିତ ହୋଇପାରିବ। ସୋ ଫାର୍ଷ୍ଟ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବାର ଅଛି। ସୋ ଫାର୍ଷ୍ଟ ଆମେ ଆମର ଏଇଟା ଥିଲା ତୁମର କ'ଣ ନା କୋଶ୍ଚିନ୍ ବା ଯେଉଁଟା ପ୍ରଶ୍ନରେ ତୁମକୁ ଯେଉଁ ସାରଣୀଟା ଦେଇଥିଲା, ଆମେ ବର୍ତ୍ତମାନ କ'ଣ କରିବା, ସଲ୍ୟୁସନ୍ ପାଇଁ ଆମେ ଗୋଟେ ସାରଣୀ ତିଆରି କରିବା। ସେମ୍ ଓଜନ ଯେଉଁଟାକି ତୁମର ଅଛି କ'ଣ ନା କିଗ୍ରାରେ, କିଲୋଗ୍ରାମରେ। ତାପରେ ତୁମେ ଆସିଲା କ'ଣ ନା ବାରମ୍ବାରତା, ଏଇଟା ହେଲା ତୁମର ଏଫ୍। ଦେନ୍ ରାଶିକୃତ ବାରମ୍ବାରତା, ଏ ବିଷୟରେ ବି ତୁମକୁ ମୁଁ ଫାର୍ଷ୍ଟ କ୍ଲାସ୍ରୁ କହିଦେଇଥିଲି କେମିତି ବାହାର କରାଯିବ ରାଶିକୃତ ବାରମ୍ବାରତା। ବାରମ୍ବାରତା ଯେଉଁଟାକି ରାଶିକୃତ ବାରମ୍ବାରତାର ଇଂଲିଶ ଟର୍ମ ତୁମର ହେଉଛି ପିଲେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, ବୁଝିଲା? ତେଣୁକରି ଆମେ ତାକୁ କ'ଣ ଡିନୋଟ୍ କରୁଛେ, CF, cumulative frequency, ବୁଝିହେଲା? ଦେନ୍ ତୁମର କ'ଣ ନା ଲବ୍ଧାଙ୍କର ସ୍ଥାନ, କେଉଁ ଲବ୍ଧାଙ୍କଟା କେତେ ସ୍ଥାନ ଜାଗା, କାରଣ ଆମକୁ ମଧ୍ୟମ ସ୍ଥାନ ଦରକାର, ବୁଝିଲା? ତେଣୁକରି ଆମେ ଜାଣିପାରିବା କ'ଣ, ଜାଣିବାକୁ ଚେଷ୍ଟା କରିବା କ'ଣ କେଉଁ ଲବ୍ଧାଙ୍କଟା କେତେ ସ୍ଥାନ ଜାଗା ଅଛି, ବୁଝିହେଲା? ଲବ୍ଧାଙ୍କର ସ୍ଥାନ। ଆଚ୍ଛା, ବର୍ତ୍ତମାନ ଦେଖ, ଫାର୍ଷ୍ଟ ମୁଁ ଯାହା ଡାଟା ଦେଇଛି ସେଇଟା ମୁଁ ନୋଟ୍ କରି ନେଉଛି। 46, 48, 50, 52, 53, 54, 55। ତାର ବାରମ୍ବାରତା ହେଲା 7, 5, 8, 12, 10, 2, 1। ବର୍ତ୍ତମାନ ଆମେ ବାହାର କରିବା କ'ଣ ରାଶିକୃତ ବାରମ୍ବାରତା, ତୁମକୁ ଅଲରେଡ଼ି ଶିଖେଇଛି। ସୋ ଦେଖ କେମିତି ଫାର୍ଷ୍ଟ ରାଶିକୃତ ବାରମ୍ବାରତା 7, ତାପରେ କ'ଣ ହେବ ନା ମିଶିଯିବ 7 5 12, ପୁଣି ଏଇଟା ଆସିକି ଏଠି ମିଶିଯିବ 12 8 20, ପୁଣି ସିମିଲାରଲି 20 12 32, ମିଶିଯିବ 32 10 42, 42 ମିଶାଣ 2 44, ବୁଝିହେଲା? ଆଣ୍ଡ ଲାଷ୍ଟ 44 ପ୍ଲସ୍ 1 କେତେ? 44 ପ୍ଲସ୍ 1 କେତେ? 45। ଇଏ ହେଲା ଆମେ ବାହାର କରିବା କ'ଣ ରାଶିକୃତ ବାରମ୍ବାରତା। ବୁଝିହେଲା? ବର୍ତ୍ତମାନ ଦେଖିବା, ତାମାନେ ଆମେ ଜାଣିଲେ କ'ଣ ଲବ୍ଧାଙ୍କର ସ୍ଥାନ। ପ୍ରଥମ ଲବ୍ଧାଙ୍କଟା କେଉଁଠୁ କେଉଁ ଜାଗା ଅଛି ନା ଏକମ ସ୍ଥାନରୁ, ତୁମ କ'ଣ ଲେଖା ଦେଖ, 1ରୁ 7 ସ୍ଥାନ ଯାକେ ଅଛି। ଆଚ୍ଛା, ଦେନ୍ ସେକେଣ୍ଡ ଲବ୍ଧାଙ୍କ ବା ଦ୍ୱିତୀୟ ଲବ୍ଧାଙ୍କଟା କେଉଁଠୁ କେଉଁ ଜାଗା ଅଛି ନା 7ରୁ 12 ଜାଗେ। ବୁଝିପାରୁଛ? ଏଇଟାକୁ ଦେଖ ତମେ, ହେଲା 7 ତ କହିପାରିବାନି, କାରଣ ପ୍ରଥମଟା ଅଛି 1ରୁ 7 ଜାଗେ। ତ 7 ପରେ କ'ଣ ନା 8, 8ରୁ 12, 8ରୁ 12ତମ ସ୍ଥାନ। ଆଚ୍ଛା, ଜାଣିକି ଇଏ କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ ଇଏ 12ତମ ସ୍ଥାନ ଯାଏ କେଉଁ ଲବ୍ଧାଙ୍କଟା ରହିଲା? ତମ ଦ୍ୱିତୀୟ ଲବ୍ଧାଙ୍କ 48। ତାହେଲେ 12 ପରେ 13ତମ ସ୍ଥାନ। ସୋ 13 ସ୍ଥାନରୁ କେଉଁ ଜାଗା ରହିଲା ଇଏ ନା 20ତମ ସ୍ଥାନ। ସମସ୍ତେ ବୁଝିପାରୁଛ କେମିତି ଜାଣି କେମିତି ଲେଖିବ? ଦେନ୍ ତମେ ନିଜେ ଲେଖିପାରିବ। ତାପରେ 20 ପରେ 21ରୁ 32, ତାପରେ 32 ପରେ 33ରୁ 42, ତାପରେ 42 ପରେ 43ରୁ 44, ତାପରେ ଇଏ ହେଲା 45ତମ ସ୍ଥାନ, କାରଣ ଇଏ ଗୋଟେ ଅଛି। ବୁଝିହେଲା? ଡାଇରେକ୍ଟ 55ଟା ତମର ଗୋଟେ ଅଛି, ତେଣୁକରି ଇଏ ତମର 55ଟା କ'ଣ ରହିଲା? 45ତମ ସ୍ଥାନ। ଆଚ୍ଛା, ବର୍ତ୍ତମାନ ଆମର ତମର ପ୍ରୋସେସ୍ କ'ଣ ରହୁଛି ନା ମୋଟ ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ହୋଇଥିବାରୁ ମଧ୍ୟମ ଲବ୍ଧାଙ୍କର ସ୍ଥାନ। ଦେଖ ଫାଷ୍ଟ କେତେଟା ଲବ୍ଧାଙ୍କ ଆମର, ଦେଖ ଫାଷ୍ଟ ହିସାବ କରିଦେବା, ଆମର ଅଯୁଗ୍ମ ସଂଖ୍ୟା ଆସୁଛି ସେ କହୁଛି। ମୋଟ ଆମେ ବାହାର କରିଦେବା କେତେଟା ଲବ୍ଧାଙ୍କ, ସିଗ୍ମା ଏଫ୍ ଆମେ କଲେ କରିପାରିବା। 7 5 12, 12 8 20, ତାପରେ 20 12 32, 32 10 42, 42 2 44, 44 1 45, ଯେଉଁଟାକି ତୁମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ସୋ 45ଟା ଲବ୍ଧାଙ୍କ ଆମର ଅଛି ଟୋଟାଲ। ସୋ 45ଟା ଗୋଟେ ତୁମର କ'ଣ ଅଯୁଗ୍ମ ସଂଖ୍ୟା, ତେଣୁକରି ଆମର ମଧ୍ୟମ ସ୍ଥାନ କେଉଁଟା ଆସିଯିବ? ଅଯୁଗ୍ମ ସଂଖ୍ୟା ପାଇଁ ଆମର କ'ଣ ଥିଲା ନା n plus 1/2 ତମ ସ୍ଥାନ। ବୁଝିପାରୁଛ କ୍ଲିୟରଲି? କାରଣ ଲବ୍ଧାଙ୍କଙ୍କ ସଂଖ୍ୟା ଅଯୁଗ୍ମ। ଆଚ୍ଛା, ଏନ୍ କେତେ ନା 45 ପ୍ଲସ୍ 1 ଡିଭାଇଡେଡ଼ ବାଇ 2, ଇଏ ହେଲା 45 ପ୍ଲସ୍ 1 46 ବାଇ 2 23। ତାମାନେ ଆମେ କ'ଣ ଜାଣିଲେ ନା 23ତମ ସ୍ଥାନଟା ହେଉଛି ଆମର କ'ଣ? 23ତମ ସ୍ଥାନର ଯେଉଁ ଲବ୍ଧାଙ୍କ ଆମର ଅଛି, 23ତମ ଲବ୍ଧାଙ୍କ ସ୍ଥାନ ନୁହେଁ, 23ତମ ଲବ୍ଧାଙ୍କ ଏଇଟା ତୁମର କ'ଣ ମିଡ଼ିଆନ୍ MD। ବୁଝିହେଲା? ଆଚ୍ଛା, 23ତମ ଲବ୍ଧାଙ୍କ ତମେ ଏଠି ଡାଇରେକ୍ଟ ଦେଖ ପିଲେ, 23ତମ ଲବ୍ଧାଙ୍କ ଆମେ ଏଠି ଜାଣିବା। ଫାଷ୍ଟ ଦେଖ, ପ୍ରଥମ ଲବ୍ଧାଙ୍କଟା ରହିଲା ତମର 1ରୁ 7 ସ୍ଥାନ ଯାଏ, ତାପରେ 8ରୁ 12 ସ୍ଥାନ, 13ରୁ 20 ସ୍ଥାନ, 21ରୁ 32 ସ୍ଥାନ। ଆଚ୍ଛା, ତମର 23ତମ ସ୍ଥାନଟା ତାମାନେ କେଉଁ ଭିତରୁ ଆସିବ? 21 ଆଉ 32 ଭିତରେ ତମର 23 ଅଛି, କାରଣ 21 ପରେ 22, 22 ପରେ 23, ତାପରେ ଅପ୍ ଟୁ 32 ଜାଗା ରହିବ। ତାମାନେ ତମର 21 ଆଉ 32 ଭିତରେ ତମର କେଉଁଟା ରହୁଛି? 23ତମ ସ୍ଥାନଟା। ତେଣୁକରି ଆମର ମଧ୍ୟମା କେତେ ହେବ? 52, ଯେଉଁଟାକି ଆମର ଆନ୍ସର। ବୁଝିପାରିଲ କ୍ଲିୟରଲି? ଦେଖ, ତମ ବହି ଆଉ ଟିକେ ଏକ୍ସପ୍ଲେନ୍ କରି ଲେଖିଛି। ମଧ୍ୟମା ତ ଆମେ ପାଇଗଲେ 23ତମ ସ୍ଥାନ। ପ୍ରତ୍ୟେକ ଲବ୍ଧାଙ୍କ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଅଛି ତାହାର ସୂଚନା ଦିଆଯାଇଛି। ତୁମକୁ ଦିଆଗଲା ଫାଷ୍ଟ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ସାହାଯ୍ୟରେ। ଲକ୍ଷ୍ୟ କର, 21ତମ ସ୍ଥାନରୁ 32ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ ସଂଖ୍ୟା 52, ତେଣୁକରି 32ତମ ସ୍ଥାନ ସରି, ତେଣୁକରି ମଧ୍ୟମା ଆମର କେତେ ହେବ? 52। ବୁଝିଲା? ଏଣୁ 32ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ ମଧ୍ୟ 52। ବୁଝିହେଲା? ତେଣୁକରି 21ରୁ 32ତମ ସ୍ଥାନ ଯାକେ ସମସ୍ତ ଲବ୍ଧାଙ୍କ କେତେ ହେବ? 52 ହେବ। ତେଣୁକରି 23ତମ ସ୍ଥାନରେ ବି କେଉଁ ଲବ୍ଧାଙ୍କଟା ଆସିବ ନା 52 ହିଁ ଆସିବ। କ୍ଲିୟରଲି ବୁଝିପାରୁଛ? ସୋ ଏଇଟାରେ ତ ଆମେ ସଲ୍ୟୁସନ୍ ପାଇଗଲେ। ତାପରେ ତୁମକୁ ଗୋଟେ ସୂତ୍ର ଦେଇଛି, ଦେଖ, ଏଇଟା ତୁମ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ କହୁଛି କି ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା। ଦେଖ, ବଢ଼ିଆ ସେ ବୁଝ କ'ଣ କହୁଛି। ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର। ଏଇଟା ଗୋଟେ କଥା ଲକ୍ଷ୍ୟ କର ପିଲେ, ଆମର ମଧ୍ୟମା କେଉଁଟା ପାଇଛେ? 52। ବୁଝିହେଲା? ଆଚ୍ଛା, 52ର ରାଶିକୃତ ବାରମ୍ବାରତା କେତେ? 32। ତମେ ଦେଖ, ଏଠି ଯେଉଁ ଯେତିକ ଜାଗା ତମ ରାଶିକୃତ ବାରମ୍ବାରତା ଅଛି, ଏଇଥିରୁ 32ଟା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର। ଅର୍ଥାତ୍ ମଧ୍ୟମ ସ୍ଥାନ ଆମର କେଉଁଟା? ମଧ୍ୟମ ସ୍ଥାନ ଆମେ 23 ପାଇଛେ। 23ରୁ ଠିକ୍ ବୃହତ୍ତର ଏଠି କିଏ ଅଛି? 32। କାରଣ 42 ତାଠୁ ବି ଆହୁରି ବୃହତ୍ତର ହେଇଯାଉଛି, 44 ତାଠୁ ଆହୁରି ବୃହତ୍ତର ହେଇଯାଉଛି। ତେଣୁକରି 23ଠୁ ଜଷ୍ଟ ଟିକେ ବୃହତ୍ତର ହେଇଥିବା ଦରକାର, ଜଷ୍ଟ ଟିକେ ବଡ଼ ହେଇଥିବା କିଏ? 32। ତାମାନେ ଏଇ 32ର ଲବ୍ଧାଙ୍କଟା ହିଁ ଆମର କ'ଣ? ଯେଉଁ 32 ଆମର ଯେଉଁ ରାଶିକୃତ ବାରମ୍ବାରତା ରହିଲା, ତାର ଲବ୍ଧାଙ୍କଟା ହିଁ ଆମର କ'ଣ? ମଧ୍ୟମା।
ସମସ୍ତେ କ୍ଲିୟର ଏଇ କୋଶ୍ଚିନ୍ ମାଧ୍ୟମରେ? ନୋଟ୍ କରିନିଅ। କାହାର ଗୋଟେ ଡାଉଟ୍ ଅଛି, ମୋତେ ପଚାରି ପାରିବ କମେଣ୍ଟ ମାଧ୍ୟମରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର। ନୋଟ୍ କରିନିଅ ସମସ୍ତେ। ନୋଟ୍ କରିନେଲ? ଏଇଟା ତୁମର ଅଯୁଗ୍ମ କେସ୍ ଗଲା। ସିମିଲାରଲି ଆମେ ଗୋଟେ କ'ଣ କରିବା? ଯୁଗ୍ମର ଗୋଟେ କରିବା, ବୁଝିଲା? ଯଦି ଯୁଗ୍ମ ସଂଖ୍ୟକ ଥିବ, ସେଇ କେସ୍ରେ ଆମେ କେମିତି ତାର ମଧ୍ୟମା ବାହାର କରିପାରିବା। ଦେଖ, ତୁମ ନେକ୍ସଟ ଏକ୍ଜାମ୍ପଲ୍, ଉଦାହରଣ 13 ବା ଏକ୍ଜାମ୍ପଲ୍ 13, ଇଏ ବି ତୁମର ଦେଇଦେଇଛି। ଫାର୍ଷ୍ଟ ଦେଖ କ'ଣ ଲେଖିଛି। 60 ଜଣ ଛାତ୍ରଙ୍କର ଓଜନ ନିମ୍ନ ସାରଣୀରେ ପ୍ରଦତ୍ତ ଅଛି। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଆମକୁ 60 ଜଣଙ୍କର ଓଜନ ଦେଇଛି। ସୋ ଫାର୍ଷ୍ଟ ଆମେ ଲେଖିନେବା କୋଶ୍ଚିନ୍ ଆମେ ଯାହାକୁ ଦେଇଛି ଓଜନ, ଇଏ ବି ସେଇ କିଗ୍ରାରେ ଏକା ଦେଇଛି, କିଲୋଗ୍ରାମରେ। ତାପରେ କ'ଣ ଅଛି ତମର? ଛାତ୍ର ସଂଖ୍ୟା ବା ବାରମ୍ବାରତା, ଯେଉଁଟା ଏଠି ଟିକେ ମୋଡ଼ିଫାଇ କରିଦେଇଛି, ତମେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଅର୍ଥାତ୍ ମନେକର ସପୋଜ ଏଠି ମୁଁ ଲେଖିବି ଗୋଟେ 60 କେଜିର ଜଣେ, 60 କେଜିର କେତେ ଜଣ ପିଲା ଅଛନ୍ତି, ସେଇଟା ହିଁ ହେଉଛି ତା ବାରମ୍ବାରତା। ସୋ ଏଠି ଲେଖିଲା କେତେ ନା ଛାତ୍ର ସଂଖ୍ୟା, ବୁଝିଲା? ବାରମ୍ବାରତା ନ ଲେଖିକି ଏଠି କ'ଣ ଲେଖିଲା? ଛାତ୍ର ସଂଖ୍ୟା, କେତେ ଜଣ ଛାତ୍ର କେତେ ଓଜନର ଅଛନ୍ତି। ସୋ ବାରମ୍ବାରତା ହେଲା କ'ଣ ମୋର ଏଫ୍। ସେ ଦେଖ, ଫାର୍ଷ୍ଟ ଓଜନ 37 କେଜି, 38 କେଜି, 39 କେଜି, 40 କେଜି, 41 କେଜି। ଏଟା ସବୁ ଜାଗା ରହୁଛି ତୁମର କ'ଣ ପିଲେ? ସାନରୁ ବଡ଼ କ୍ରମରେ ଅଛି। 37, 38, 39, 40, 41। ତମ 37 କେଜିରୁ ଅଛନ୍ତି 10 ଜଣ, 38 କେଜିରୁ ଅଛନ୍ତି 14 ଜଣ, ଆଣ୍ଡ 18, 12, 6, 18 ଜଣ ଅଛନ୍ତି 39 କେଜିରୁ, 12 ଜଣ ଅଛନ୍ତି 40 କେଜିରୁ, 6 ଜଣ ଅଛନ୍ତି 41 କେଜି। ଟୋଟାଲ୍ ମିଶାଇ ଦେଖ 60 ହେଇଯିବ, ବୁଝିଲା? ତମର ହେଲା 18 12 30, 14 6 20, 30 20 50, 10 60। କ୍ଲିୟର ସମସ୍ତେ କୋଶ୍ଚିନ୍କୁ ନେଇକି? ବର୍ତ୍ତମାନ ଆମେ ବାହାର କରିବା ଆମର ସଲ୍ୟୁସନ୍। ଦେଖ, ତାମାନେ ଆମେ ଜାଣିଲେ କ'ଣ ନା ଆମକୁ ଏଇଟା କେତେଟା ଲବ୍ଧାଙ୍କ ସଂଖ୍ୟା ଆମର କ'ଣ ଏଠି 60 ଯୁଗ୍ମ, ବୁଝିହେଲା? N is equals to 60, ଯେଉଁଟାକି ଆମର ତୁମର କ'ଣ ଗୋଟେ ଯୁଗ୍ମ, ବୁଝିହେଲା? ଏଇ କେସ୍ ପାଇଁ ଆମେ ବର୍ତ୍ତମାନ ବାହାର କରିବା। ସୋ ଦେଖ, ସୂଚନା ଏଠି ଦେଇଦେଇଛି, ଏଠାରେ ମୋଟ ଲବ୍ଧାଙ୍କ ସଂଖ୍ୟା n is equals to 60 ଯୁଗ୍ମ ହୋଇଥିବାରୁ ଦୁଇଟି ମଧ୍ୟମ ସ୍ଥାନ ରହିବ, ବୁଝିହେଲା? ଦୁଇଟି ମଧ୍ୟମ ସ୍ଥାନ କିଏ କିଏ ଆମର କ'ଣ କ'ଣ ଥିଲା ନା n by 2 ତମ ସ୍ଥାନ, n by 2 plus 1 ତମ ସ୍ଥାନ, ଅର୍ଥାତ୍ 30 ବାଇ 2 30 ତମ ସ୍ଥାନ ହେବ ଗୋଟେ 60 ବାଇ 2, ଆଉ ଗୋଟେ କେତେ ହେବ? 30 ପ୍ଲସ୍ 1 31 ତମ ସ୍ଥାନ, ବୁଝିଲା? ଆମର ଦୁଇଟା ଏଠି ମଧ୍ୟମ ସ୍ଥାନ ଆସିବ। ସେ ଦୁଇଟି ହେଲା କ'ଣ? 60 ବାଇ 2 ଯେଉଁଟାକି 30 ତମ ସ୍ଥାନ ଆଉ 31 ତମ ସ୍ଥାନ। ଆଚ୍ଛା, ଅତଏବ ମଧ୍ୟମ ଲବ୍ଧାଙ୍କଟି ହେଉଛି, ମଧ୍ୟମ ଲବ୍ଧାଙ୍କଟା ପୁଣି କେମିତି ବାହାରୁଥିଲା ନା 30 ତମ ସ୍ଥାନର ଲବ୍ଧାଙ୍କ ପ୍ଲସ୍ 31 ତମ ସ୍ଥାନର ଲବ୍ଧାଙ୍କ ଡିଭାଇଡେଡ଼ ବାଇ 2, ଯେଉଁଟାକି ଏଇ ଦୁଇ ସ୍ଥାନର ଲବ୍ଧାଙ୍କଙ୍କର ଆମେ କ'ଣ ବାହାର କରୁଥିଲେ? ହାରାହାରି ବାହାର କରୁଥିଲେ ବା ମିନ୍ ବାହାର କରୁଥିଲେ, ବୁଝିହେଲା? ଆମେ ସେମ୍ ପ୍ରୋସେସରେ ଫଲୋ କରିବା। ଅର୍ଥାତ୍ ଆମର କେତେ ବାହାରିଯିବ ଏଇଟା ଦେଖ, ମିଶାଇ ଦେଲେ ଏଇଟା ହେଇଯିବ 61 ବାଇ 2, ତାମାନେ 30.5 ବା 30.5 ତମ ଲବ୍ଧାଙ୍କ। ତାମାନେ ଆମର ମଧ୍ୟମା କିଏ ନା 30.5 ତମ ସ୍ଥାନର ଲବ୍ଧାଙ୍କଟା ହେଲା ଆମର କ'ଣ? ମଧ୍ୟମା। ବୁଝିପାରୁଛ କ୍ଲିୟରଲି? ସୋ ଆମେ ବର୍ତ୍ତମାନ ସଲ୍ୟୁସନ୍ କରିବା, ଲେଖିଦେବା ଓଜନ କିଗ୍ରାରେ। ତାପରେ ଆମର କ'ଣ ଆସିଲା ନା ଛାତ୍ର ସଂଖ୍ୟା, ଯେଉଁଟାକି ତୁମର ହେଲା ବାରମ୍ବାରତା। ଏଇଟା ମୁଁ ବାରମ୍ବାରତା ଲେଖିଦେଉଛି, ତୁମକୁ ବୁଝିବାକୁ ଇଜି ହେବ। ବାରମ୍ବାରତା ବା ଏଫ୍। ତାପରେ ଆମେ କ'ଣ ବାହାର କରିବା? ନିହାତି ଭାବରେ ରାଶିକୃତ ବାରମ୍ବାରତା ବାହାର କରିବା ଆମେ। ରାଶିକୃତ ବାରମ୍ବାରତା ବା ଏଇଟା ଆମର କ'ଣ ଅଛି? CF, cumulative frequency, ବୁଝିହେଲା? ସୋ ଦେଖ, ଫାର୍ଷ୍ଟ 37 10 ଜଣ, 38 14 ଜଣ, 39 18 ଜଣ, 40 12 ଜଣ, 41 6 ଜଣ। ରାଶିକୃତ ବାରମ୍ବାରତା ବାହାର କରିବା। ଫାର୍ଷ୍ଟ ହେଲା 10, ତାପରେ 10 ପ୍ଲସ୍ 14 24, 24 ପ୍ଲସ୍ 18 ତୁମର କେତେ ଆସିଯିବ ଦେଖ, 42। ତାପରେ 42 12 54, 54 6 60, ବୁଝିହେଲା? ତୁମର ସିଗ୍ମା ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି ବି କେତେ ଆସିଯିବ? 60, ବୁଝିହେଲା? ଆଚ୍ଛା, ତମେ ଏଠି ପିଲେ ତୁମକୁ ଆଉ ବାହାର କରି ଏଠି ଲେଖିବାକୁ ପଡ଼ିବନି କ'ଣ କେତେ ତମ ସ୍ଥାନ ଜାଗା କେଉଁ ଲବ୍ଧାଙ୍କଟା ଅଛି। କାହିଁକି?
ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଗୋଟେ ଡିସ୍କସ୍ କରିଥିଲେ କ'ଣ ନା ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେଇ ଲବ୍ଧାଙ୍କ ହିଁ ହେଉଛି ତଥ୍ୟାବଳୀୟ ମଧ୍ୟମା। ବୁଝିହେଲା? ଦେଖ, ଆମର ତାହେଲେ ମଧ୍ୟମ ସ୍ଥାନ କେଉଁଟା ବାହାରିଛି? ଏଇଟା ଆମର କ'ଣ ବାହାରିଛି? ମଧ୍ୟମ ସ୍ଥାନ। ବୁଝିହେଲା? 30.5। ଆଚ୍ଛା, 30.5 ଅପେକ୍ଷା କେଉଁ ରାଶିକୃତ ବାରମ୍ବାରତାଟା, ଏଇଟା ଆମର କ'ଣ ଏମ୍ ବାହାରିଛି ମଧ୍ୟମ ସ୍ଥାନ। ବୁଝିହେଲା? 30.5 ଅପେକ୍ଷା କେଉଁ ରାଶିକୃତ ବାରମ୍ବାରତାଟା ଜଷ୍ଟ ଟିକେ ବଡ଼, ଜଷ୍ଟ ମାନେ କ'ଣ, ଅର୍ଥାତ୍ ଜଷ୍ଟ ଟିକେ ବଡ଼ ଅର୍ଥାତ୍ ସାମାନ୍ୟ ବୃହତ୍ତର। ବୁଝିହେଲା? 30.5 ଅପେକ୍ଷା ଦେଖ, 10ଟା 30.5 ଅପେକ୍ଷା ସାନ, 24ଟା ବି 30.5 ଅପେକ୍ଷା ସାନ। ଦେଖ, 42ଟା 30.5ଠୁ ବଡ଼ ହେଉଛି, ଆଉ 54 60 ତ ତାଠୁ କାଫି ବଡ଼। ବୁଝିଲା? ତେଣୁକରି ଆମର କ'ଣ ନା 42 ରାଶିକୃତ ବାରମ୍ବାରତାଟା କ'ଣ ନା 30 ଅପେକ୍ଷା, 30.5 ଅପେକ୍ଷା ସାମାନ୍ୟ ବୃହତ୍ତର। ତେଣୁକରି ଏଇ ଯେଉଁ ରାଶିକୃତ ବାରମ୍ବାରତାର ଲବ୍ଧାଙ୍କଟା କିଏ? 39 ହେଉଛି ଆମର କ'ଣ? ମଧ୍ୟମା। ଦେଖ, ତୁମର ଆନ୍ସର ବାହାରିଥିବ, 39 କିଗ୍ରା ହେଉଛି ତୁମର କ'ଣ? ମଧ୍ୟମା। ବୁଝିହେଲା? ସମସ୍ତେ ବୁଝିପାରିଲ? ସେଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର। ଆଉଥରେ ମୁଁ ପଢ଼ି ଦେଉଛି, ଯେଉଁମାନଙ୍କର ପାଖରେ ବହି ନାହିଁ ନୋଟ୍ କରିନିଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ତୁମର। ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା। ବୁଝିଲା? ଏଠି ଆମେ ବି ଦେଖିଲେ ଆମର ମଧ୍ୟମ ସ୍ଥାନ ଥିଲା 30.5। ସୋ 30.5 ଜଷ୍ଟ ବୃହତ୍ତର ବା ସାମାନ୍ୟ ବୃହତ୍ତର କିଏ? ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ନା 42, 30.5 ଅପେକ୍ଷା। ତେଣୁକରି 42 ଯାହାର ରାଶିକୃତ ବାରମ୍ବାରତା, ସେଇ ଲବ୍ଧାଙ୍କଟା ହେଉଛି କ'ଣ ଆମର? ମଧ୍ୟମା। ତାମାନେ ଆମର ମଧ୍ୟମା MD ବା ମିଡ଼ିଆନ୍ କେତେ? 39 କିଗ୍ରା। କାହାର ଗୋଟେ ଡାଉଟ୍ ରହିଲା ମୋତେ ପଚାର। ଗୋଟେ ଆମର answer. So very very important ଆଜିର କ୍ଲାସ୍। ଆମେ କ'ଣ ଆଜିର କ୍ଲାସ୍ରେ ଆମେ କ'ଣ ଜାଣିକି ପଢ଼ିଲେ ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଦୁଇଟା କେସ୍ ଆମେ ପଢ଼ିଲେ, ଯୁଗ୍ମ ଓ ଅଯୁଗ୍ମ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ଯାହା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.